ଗାଁରେ ବଞ୍ଚିବା ମୁସ୍କିଲ। ଓଡ଼ିଶାର ଗ୍ରାମୀଣ ବଜାର ଦେଶର ସବୁଠାରୁ ମହଙ୍ଗା। ଜାତୀୟ ମୁଦ୍ରାସ୍ଫୀତି ହାର 5.76, ଓଡ଼ିଶାରେ 7.79%। ଆଳୁ ପିଆଜରୁ ତେଲ ଲୁଣ ଆକାଶ ଛୁଆଁ। କମୁଛି ନିଜସ୍ୱ ଉତ୍ପାଦନ, ଅନ୍ୟ ରାଜ୍ୟ ଉପରେ ବଢ଼ୁଛି ନିର୍ଭରଶୀଳତା। ନବୀନ ସରକାର ତୁଳନାରେ ସ୍ଥିତି ଘାଇଲା। ବିଜେଡିର ଟାର୍ଗେଟ କଂଗ୍ରେସ କହିଲା, ଲୋକଙ୍କ ଚିନ୍ତା କରିବାକୁ ସରକାରଙ୍କ ସମୟ ନାହିଁ। ବରଗଡ଼ରେ ଚାଞ୍ଚଲ୍ୟ। କଂସର ରାଜୁତି ଚାଲିଥିଲା ବେଳେ ଲାଗିଲା କଳଙ୍କର ଦାଗ। ଧନୁଯାତ୍ରା ଦେଖିବାକୁ ଆସି ଯୁବତୀ ହୋଇଥିଲେ ନିଖୋଜ। ଦେଢ଼ ଦିନ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୁର୍ଲା ଜଙ୍ଗଲରୁ ହେଲେ ଉଦ୍ଧାର। ପରିବାର ଆଣିଲେ ଦୁଷ୍କର୍ମ ଅଭିଯୋଗ, ସତ ହୋଇଥିଲେ ସାଂଘାତିକ। ମକର ସଂକ୍ରାନ୍ତିରେ ଖାଡ଼ା ଉପାସ ମହାପ୍ରଭୁ ଲିଙ୍ଗରାଜ। କ୍ଷୀର ଆଉଟା ନୀତିକୁ ନେଇ ମୁହଁ ଫୁଲାଫୁଲି। ବଡ଼ୁ ସେବାୟତ ଓ ସୁଆର ସେବାୟତ ମଧ୍ୟରେ ମତାନ୍ତର, ଅଟକିଗଲା ନୀତିକାନ୍ତି। ବାରମ୍ବାର ବୈଠକ ସତ୍ତ୍ୱେ ବାହାରି ପାରିଲାନି ସମାଧାନର ବାଟ। ହାତ ଟେକିଦେଲା ଟ୍ରଷ୍ଟ ବୋର୍ଡ। କେତେ ହୀନସ୍ତା ହେବେ ମହାପ୍ରଭୁ? ସରକାରଙ୍କ ହସ୍ତକ୍ଷେପ ଦାବି କଲେ ଶ୍ରଦ୍ଧାଳୁ। ଏଥର ଖଣ୍ଡଗିରି ଯାତ୍ରାକୁ ମନା ନିଶା ଓ ସାହୁ ଭାଉଜ। ଆଇଟମ୍ ଡ୍ୟାନ୍ସକୁ କରାଯିବ ବ୍ୟାନ୍, ହେବନି ଅଶ୍ଳୀଳ ନୃତ୍ୟ। ପୋଲିସ ପ୍ରଶାସନ ଓ ଯାତ୍ରା କମିଟି ବୈଠକରେ ବଡ଼ ନିଷ୍ପତ୍ତି। କଳାକାର ଓ ଜନସାଧାରଣ କଲେ ସ୍ୱାଗତ। ଆରମ୍ଭ ହେବ ଭଲ ପରମ୍ପରା। ପବିତ୍ର ମକର ସଂକ୍ରାନ୍ତି, ପ୍ରୟାଗରାଜରେ 3.5 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ବୁଡ଼। ଅମୃତ ସ୍ନାନ ବେଳେ ପୁଷ୍ପବର୍ଷା। ଫେବୃଆରୀ 26 ଯାଏଁ ଚାଲିବ ମହାକୁମ୍ଭ ମେଳା। ପ୍ରାୟ 45 କୋଟି ହେବେ ସାମିଲ। 11 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଗୁଜବ ନେଇ ମାମଲା। ମକର 84 ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତିମୟ ପରିବେଶ।